ନମସ୍କାର ଦର୍ଶକ ବନ୍ଧୁ, ଉତ୍ତରପ୍ରଦେଶର ବିଜନୌରର ଏହି ଦୃଶ୍ୟକୁ ଦେଖନ୍ତୁ। ଏଠାରେ ଏକ କୁକୁର କ୍ରମାଗତ 4 ଦିନ ଧରି ଦେବାଦେବୀଙ୍କୁ ପରିକ୍ରମା କରୁଥିଲା। ଏବେ ସେ ଥକି ଯାଇ ବସି ପଡ଼ିଛି। କିନ୍ତୁ ମନ୍ଦିର ପରିସରରେ ଏବେ ମେଳା ଭଳି ଉତ୍ସବ ଲାଗି ରହିଛି। ଲୋକମାନେ ଏହାକୁ ଭଗବାନଙ୍କର ଏକ ରୂପ ମାନି ଭୋଗ ଅର୍ପଣ କରୁଛନ୍ତି ଓ ପ୍ରଣାମ କରୁଛନ୍ତି।
କିନ୍ତୁ ଟିକେ ଅପେକ୍ଷା କରନ୍ତୁ। ଯାହାକୁ ଦୁନିଆ ଆସ୍ଥାର ନାମ ଦେଉଛି, କଣ ତାହା ପ୍ରକୃତରେ ଏକ ଜୀବର ଅସହାୟତା ନୁହେଁ କି? କଣ ଆମେ ଭାବପ୍ରବଣ ହୋଇ ସତ୍ୟକୁ ଅଣଦେଖା କରୁଛୁ? ଆମର ପବିତ୍ର ଶାସ୍ତ୍ରଗୁଡ଼ିକ କହନ୍ତି ଯେ
ପଶୁଯୋନି ଈଶ୍ୱରଙ୍କ ଅବତାର ନୁହେଁ, ବରଂ କର୍ମର ଦଣ୍ଡ ଅଟେ।
ଜୀବ ନିଜର ପୂର୍ବ ଜନ୍ମରେ ମନମୁଖୀ ଆଚରଣ କରିଥିବା ଯୋଗୁଁ ହିଁ ଆଜି ଏହି ନିଷ୍ପାପ ଶରୀରରେ ଫସିଛି ଏବଂ କଷ୍ଟ ଭୋଗୁଛି।
ଶ୍ରୀମଦ୍ ଭଗବତ ଗୀତା ଅଧ୍ୟାୟ 16 ଶ୍ଲୋକ 23 ସ୍ପଷ୍ଟ ଭାବେ କୁହେ ଯେ ଯେଉଁ ମନୁଷ୍ୟ ଶାସ୍ତ୍ରବିଧିକୁ ତ୍ୟାଗ କରି
ମନମୁଖୀ ଆଚରଣ କରନ୍ତି, ସେମାନଙ୍କୁ ନା ସୁଖ ମିଳେ, ନା ସିଦ୍ଧି କିମ୍ବା ମୋକ୍ଷ।
ଏହି ଘୋର ଅଜ୍ଞାନର ଅନ୍ଧକାରରୁ ବାହାର କରିବା ପାଇଁ ସମଗ୍ର ପୃଥିବୀରେ ଏକମାତ୍ର ସନ୍ଥ ରାମପାଲଜୀ ମହାରାଜ ହିଁ ଅଛନ୍ତି, ଯିଏ ଶାସ୍ତ୍ର ଆଧାରରେ ସେହି ସତ୍ୟ ଭକ୍ତି ବିଷୟରେ ଜଣାଉଛନ୍ତି,
ଯାହାଦ୍ୱାରା ଜୀବର ମୋକ୍ଷ ସମ୍ଭବ। ଅନ୍ଧବିଶ୍ୱାସରେ ନିଜ ଜୀବନ ନଷ୍ଟ କରନ୍ତୁ ନାହିଁ, ସତ୍ୟକୁ ଚିହ୍ନନ୍ତୁ।
ନିଜର ନାମ ଏବଂ ସମ୍ପୂର୍ଣ୍ଣ ଠିକଣା ସ୍କ୍ରିନରେ ଦିଆଯାଇଥିବା ନମ୍ବରରେ ହ୍ୱାଟ୍ସଆପ୍ କରନ୍ତୁ